ରାଜ୍ୟରେ ଆଉ ମାତ୍ର କେତେଟା ଦିନ ପରେ ହେବ ନିର୍ବାଚନ। ଏଥିଲାଗି ରାଜ୍ୟ ରାଜନୈତିକ ମାହୋଲ ଉଷ୍ମ ହୋଇଛି। ଆଉ ନିର୍ବାଚନ ମୁଣ୍ଡ ଉପରେ ଥିବା ବେଳେ କଂଗ୍ରେସର ହାତ ଛାଡ଼ୁଛନ୍ତି ଜଣକ ପରେ ଜଣେ ହେଭିୱେଟ୍ ନେତା। ଏହା କେବଳ ଏବେ ନୁହେଁ, ଗତ 10 ବର୍ଷ ହେଲା ନିର୍ବାଚନ ବେଳେ ରାଜ୍ୟରେ କଂଗ୍ରେସ ଛାଡ଼ୁଛନ୍ତି ନେତା। 2014, 2019 ସାଧାରଣ ନିର୍ବାଚନ ହେଉ କି ପଞ୍ଚାୟତ ନିର୍ବାଚନ, ନିର୍ବାଚନ ଆସିଲେ କିଛି କଂଗ୍ରେସ ନେତା ଦଳ ଅଦଳ ବଦଳ କରିଥାନ୍ତି। ଆଉ ବର୍ତ୍ତମାନ 2024ରେ ଆରମ୍ଭ ହୋଇଛି ସମାନ ପ୍ରକ୍ରିୟା। ନିକଟରେ ଦଳ ଛାଡ଼ିଛନ୍ତି ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦ ଓ ଅନୁଗୁଳ ଜିଲ୍ଲା ସଭାପତି ଥିବା ବିପ୍ଳବ ଜେନା। ଆଉ ବର୍ତ୍ତମାନ ଆଉ ଜଣେ ପୂର୍ବତନ ବିଧାୟକ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ସେ ହେଉଛନ୍ତି ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ଏହି ଚର୍ଚ୍ଚା ହେବାର କାରଣ ହେଉଛି, ଗୋଟିଏ ସମୟରେ କଂଗ୍ରେସର ଗଡ଼ ଥିଲା ଜଗତସିଂହପୁର। ହେଲେ ଧୀରେ ଧୀରେ ଦଳ ଏଠାରେ ଲୋପ ପାଇବାକୁ ବସିଲାଣି। ଗୋଟେ ପଟେ ଆଗାମୀ ନିର୍ବାଚନ ପାଇଁ ବିଜେଡି ବିଜେପି ପାଗ ଭିଡ଼ୁଥିବା ବେଳେ କିନ୍ତୁ କଂଗ୍ରେସର ଟାଣୁଆ ନେତାଙ୍କ କ୍ଷେତ୍ରରେ ନୀରବତା ଜଳଜଳ ଦେଖାଗଲାଣି। ଆଉ ଏହା ସ୍ଥାନୀୟ କଂଗ୍ରେସ କର୍ମୀଙ୍କୁ ନିରାଶ କରୁଛି। ସବୁଠୁ ଅଧିକ ଦ୍ୱନ୍ଦ୍ୱ ଲାଗି ରହିଛି ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ନେଇ। ଚିରଞ୍ଜୀବ ପୂର୍ବରୁ ତିର୍ତ୍ତୋଲ ଓ ଜଗତସିଂହପୁରରୁ ବିଧାୟକ ନିର୍ବାଚିତ ହୋଇଛନ୍ତି। ହେଲେ 2019 ପରାଜୟ ପରେ ବିଭିନ୍ନ ସମୟରେ ସେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଚାଲିଛି। ଏସବୁ ଭିତରେ କଂଗ୍ରେସ ଦଳର ଶୀର୍ଷ ନେତୃତ୍ୱ ଏହି ହେଭିୱେଟ୍ ନେତାଙ୍କୁ କିଛି ଦିନ ପାଇଁ ନିଲମ୍ବିତ କରିଥିଲେ। କିନ୍ତୁ ନିକଟରେ ତାଙ୍କ ଉପରୁ ହଟିଛି ସେହି ନିଲମ୍ବନ ଆଦେଶ। କିନ୍ତୁ ନିର୍ବାଚନ ବେଳେ ଅଞ୍ଚଳରେ ଯେଉଁଭଳି ସକ୍ରିୟ ରହିବା କଥା, ସେଭଳି ସେ ନଥିବା ସାଧାରଣରେ ଶୁଣାଯାଉଛି। ଆଉ ତାଙ୍କୁ ନେଇ ବର୍ତ୍ତମାନ ଏକ ଚର୍ଚ୍ଚା ଜୋର ଧରିଛି। ତାହା ହେଉଛି, ସେ ଖୁବ୍ ଶୀଘ୍ର ବିଜେଡ଼ିରେ ସାମିଲ ହେବେ। ତେବେ ସେ ଆଗାମୀ ଦିନରେ କଂଗ୍ରେସର ସାଥ ଦେବେ ନା ଦଳ ଛାଡ଼ି ବିଜେଡ଼ିରେ ସାମିଲ ହେବେ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।